ଅଧମ, ରାଜବଂଶରେ ଜନ୍ମ ହୋଇ ଏଇ ରାଜ ସିଂହାସନକୁ ତୁ ଅପମାନନା କରୁଛୁ, ଅପମାନନା କରୁଛି। ତୋର ଇଚ୍ଛା କଲେ କଣ କରିପାରେ ତତେ? କଣ କରିବେ ଆପଣ? ଇଚ୍ଛା କଲେ ଏଇ ରାଜ୍ୟରୁ ନିର୍ବାସିତ କରିପାରେ।
ଏ ମଥୁରା କଟକରେ ଯୁବରାଜ କଂସ ଏ ମଥୁରା କଟକରୁ ନିବାସିତ ହେବା ପୂର୍ବରୁ ଥରେ ମାତ୍ର ମୁଁ ଚାହେଁ ଏ ମଥୁରା କଟକ ଅଧିପତି ରାଜା ଉଗ୍ରସେନ ସହିତ ଥରେ ମାତ୍ର ହେଇଯାଉ ସମର।
ନାରୀ କଂସ, ତୁ ମୋର ପ୍ରିୟ ପୁତ୍ର, ମୋ ଜୀବନରୁ ଅଧିକ। ଏ ପରମାତ୍ମା ପରମେଶ୍ୱର ମନ୍ତ୍ର ଭିତରେ ନିର୍ଦ୍ଦେଶ ଦେଉଛନ୍ତି।
କଣ ନିର୍ଦ୍ଦେଶ ଦେଇଛନ୍ତି?
ତୋ କାର୍ଯ୍ୟରେ ମୁଁ କେବେ ବାଧା ଦେବିନି ବାବା।
ଆପଣ ସତ କହୁଛନ୍ତି ପିତାଶ୍ରୀ?
ଆ ବାପା, ଏ ରାଜ ସିଂହାସନରେ ବସେ ଏ ରାଜ ମୁକୁଟ ପିନ୍ଧାଇ ରାଜଦଣ୍ଡ ଦେଇ ତତେ ମୁଁ ରାଜା କରେଇବି।
ପିତାଶ୍ରୀ!
ଚାଲୁଛି ମଣିଷ ଜୀବନ ନାଟ, ସମୟ ସୁଅରେ ଭାସୁଛି ମଣିଷ ଶୁଖିଲା ପତର ପରି। ସମୟ ସୁଅରେ ଭାସୁଛି ମଣିଷ ଶୁଖିଲା ପତର ପରି। ପାପର ଚାଲୁଛି ମଣିଷ ଜୀବନ ନାଟ, ସମୟ ସୁଅରେ ଭାସୁଛି ମଣିଷ ଶୁଖିଲା ପତର ପରି।
ଡଗର।
ଢିଲେ କମା।
ଡଗର।
ଆଜ୍ଞା ମହାରାଜ।
ମହାରାଜ, ମହାରାଜ ବୋଲି କାହାକୁ ଡାକୁଛ?
ଏ କି କଣ କହୁଛନ୍ତି ମହାରାଜ?
ଯାହାକୁ ସଦା ସର୍ବଦା ମହାରାଜ ବୋଲି ଡାକୁଥିଲ,
ହଁ ମହାରାଜ।
ଆଜିଠୁ ସେ ମହାରାଜକୁ ଭୁଲି ଯାଅ। ଡଗର, ମହାରାଜକୁ ଭୁଲି ଯାଅ। ଦେଖ।
ହଁ ମହାରାଜ।
ଦେଖ, ମୋର ପ୍ରିୟ ପୁତ୍ର ବିରୋଧୀ ବୀର କଂସ।
ଦେଖିପାରୁଛି ମହାରାଜ।
ତାରି କଥା ଅନୁସାରେ ତୁମକୁ ଯିବାକୁ ପଡ଼ିବ।
ହଁ ମହାରାଜ।
ଆଉ ରାଜ୍ୟ ସାରା ଘୋଷଣା କରିଦିଅ, କଂସ ରାଜାର ଅଭିଷେକ ଉତ୍ସବକୁ ପାଳନ କରନ୍ତୁ।
ଆଜ୍ଞା ମହାରାଜ।
ଆଉ ନର୍ତ୍ତକୀ ମାନଙ୍କୁ ଡାକି ତାଙ୍କୁ ନାଚ ଗୀତରେ ତାଙ୍କ ମନକୁ ଆନନ୍ଦ କର।
ଆଜ୍ଞା ମହାରାଜ।
ଯାଅ। ହେ କଂସ।
ଯିବା ପୂର୍ବରୁ ଗୋଟାଏ କଥା ମନେ ରଖିଥିବୁ।
ପିତାଶ୍ରୀ।
ଏଇ ରାଜପ୍ରାସାଦରେ ଯେତିକ ପ୍ରଜାଗଣ ମାନେ ଅଛନ୍ତି,
ପିତାଶ୍ରୀ।
ତାଙ୍କ ମନରେ ଟିକେ ହେଲେ ଦୁଃଖ ଦେବୁନି ରେ।
ଦେବିନି ପିତାଶ୍ରୀ।
ଦୁଃଖ ଦେବୁନି, ଦୁଃଖ ଦେବୁନି।
ରାଜମା, ଆଜିଠାରୁ ଏ ମଥୁରା କଟକରେ ମହାରାଜ କଂସ। ନଗର।
ଭଲ କଥା ତ ଆଉ ଆପଣ ତ ଯାହା ଚାହୁଁଥିଲେ ସେଇଆ ହେଇଗଲେ ଆଉ।
ଏମିତି ଗୋଟେ କୁକୁର ଭଳିଆ ହସିଲେ କଣ? ଆରେ, ମୁଁ ଯେମିତି ହସିଲି ସେମିତି ହସିଲେ। କେମିତି ହସିଲେ ତମେ? କଣ କଣ? ହେ! ହସର ଗୋଟେ ମାଧୁର୍ଯ୍ୟ ନାହିଁ ତମର ହସଟା। ଯେମିତି ଓଇ ହୁଙ୍କା ଭିତରେ ଗୋଟେ କୋକିଶିଆଳ ଭୁକୁଛି, ଗୋଟେ ହସ ହସ। ହେ! ଶୁଣ।
ଆଜ୍ଞା।
ଆଜିଠାରୁ ମୁଁ କିଏ?
ଆପଣ ରାଜା ହେଇଗଲେ ଆଉ।
ମଥୁରା କଟକରେ ମହାରାଜ କଂସ।
କଂସ। ଆଜ୍ଞା।
ଏଥିପାଇଁ କଣ କରିବାକୁ ପଡିବ?
ଆଜ୍ଞା।
ହଁ।
ଆପଣ ଆଦେଶ ଦେବେ।
ମୁଁ ତ ଶିକ୍ଷିତ ଅଛି।
ଆଜ୍ଞା।
ଯଥାଶୀଘ୍ର ନେଇ ଆସ।
ହେଲେ ଆଜ୍ଞା।
ହଁ, ଯାଅ।
ହସିଲି?
ଆପଣ ହସିଲେ ନା?
ମୁଁ ହସିଲି, ଖୁସିରେ ହସିଲି।
ମୁଁ ଖୁସିରେ ହସିଲି।
କେମିତି ହସିଲେ?
ଆପଣ ଯେଟା ହସିଲେ। ନା ନା, ଚୁଟି।
ଏଟା କି ହସ?
ଏଟା କୁକି।
ଏଟା କୋଉ ହସ?
କୁକିଶିଆଳ।
ସେମିତି କୋଉ କିସିଆଳ ବସି ଅଛି? ହଉ ଶୁଣ।
ଆଜ୍ଞା।
ଅତି ସୁନ୍ଦର, ଅତି ସୁନ୍ଦର ନୃତ୍ୟ ସଙ୍ଗୀତ।
ଆଜ୍ଞା।
ସେଇ ଖୁସିରେ ମୁଁ କୋଉଠି ଚାହୁଁଥିଲି ନର୍ତ୍ତକୀ କିଛି ଉପହାର ଦେବାକୁ।
କଣ? ଆପଣ ଉପହାର କହିଲେ, ମୁଁ କହୁଥିଲି ଯେ ସୁରାପାନ କରିବି।
ହେ!
ନାଇଁ ଆଜ୍ଞା।
ଉପହାର।
ଆଜ୍ଞା।
ଦିଅ।
ମୁଁ କୋଉଠୁ ଆଣିବି, ଗରିବ ଲୋକ।
ତମକୁ ମୁଁ ଦେଇଛି।
ଓହୋ, ଦେଇଛନ୍ତି, ନବନି, ଘରକୁ ଗଲା ଦେଇଦିଅ।
ଦେଇଦିଅ।
ଆଜି ଯୋଉଠି ତମେ କୋଉଠି ଲୁଚନା ଲୁଚନା।
ଏ ଦିନ ଜନ୍ମ କରିଥିଲା ମନେ ପଡିଗଲା ବି, କି ମାଡ।
ମୁଁ ତମକୁ କଣ କହିଥିଲି?
ଆଜ୍ଞା, ଗଳେଇ ଦିତେ କହିଥିଲେ।
ପିନ୍ଧେଇବାକୁ କହିଥିଲି।
ସେଇଟା ଗଳେଇତେ କହିଲେ ନା ପିନ୍ଧ କଣ?
ପିନ୍ଧେଇବାକୁ କହିଥିଲି।
ପୁଣି ଗଳେଇତେ କହିଲେ ନା?
ହେ, ପିନ୍ଧେଇବାକୁ କହିଥିଲି।
ଗଳେଇତେ କହିଲେ, ପିନ୍ଧେଇବା ପାଇଁ।
ପିନ୍ଧେଇ ଦିଅ।
ଆଜ୍ଞା।
ଯାଅ।
ଆଜ୍ଞା, ମୁଁ ମାଡ଼ ଖାଉଛି ଆଜ୍ଞା। ସଇଲା, ଆଉ ତୁ ଘାଟ ଧରିପାରିବୁ ନା।
ଶୁଣ, ପିନ୍ଧାଅ। ସୁସମ୍ମାନରେ।
ଏ ମା।
ସୁସମ୍ମାନରେ।
ଆଜ୍ଞା।
ତାଙ୍କ ରାଜବାସ ମଧ୍ୟରେ ଛାଡ଼ି ଦେଇ ଆସ।
ମୁଁ 2 ଦିନ ରହିଥାନ୍ତି।
ଯା। କଣ?
2 ଦିନ।
କେତେ ଦିନ?
ନା ନା, ରହିବିନି।
କେତେ ଦିନ?
କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ।
ଆଉ ରହିବ?
ଇଏ ସିଲେଇ ପଡିବ।
ଆଉ ରହିବ?
ଇଏ ସିଲେଇ ପଡିବ।
ଆଉ ରହିବ?
ମୋର ଫାଟିଗଲା, ରୁହ, ଆଉ ରହିବିନି।
ହେଁ?
ରହିବିନି।
ସୁସମ୍ମାନରେ ଛାଡ଼ି ଦେଇ ଆସ।
ଆଜ୍ଞା।
ଯାଅ।
ରୁହ, ପରିସ୍ରା ବାହାରି ପଡ଼ିଲାଣି, ରୁହ, ଯାଉଛି, ଚାଲ।
ଆଉ ଶୁଣ, ଯିବା ପୂର୍ବରୁ ଆଉ ଗୋଟିଏ କାର୍ଯ୍ୟ କରିବ।
ଆଜ୍ଞା।
ମୋ ପିତାଶ୍ରୀଙ୍କୁ କହିବ ମତେ ସାକ୍ଷାତ କରିବ।
ଆଜ୍ଞା। ଆଜ୍ଞା।
ତା ପୂର୍ବରୁ ମୋ ଭଉଣୀ ଦେବକୀ, ବସୁଦେବ, ତାଙ୍କୁ ସମ୍ବାଦ ଦେବ।
ଆଜ୍ଞା ଆଜ୍ଞା। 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 ଆଜ୍ଞା।
ବସିଲା ସ୍ଥାନରୁ ଉଠି ଆସିବେ।
ହେଲା ଆଜ୍ଞା।
ଆଉ ଶୁଣ।
ଆଜ୍ଞା।
ସଖୀକୁ କହିବ ଥାଳରେ ଥାକ ଥାକ ବଡ଼ ବସ୍ତ୍ର ଆଉ ଶଙ୍ଖରେ ପାଣି ନେଇ ଆସିବ।
ଆଜ୍ଞା। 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 ଆଜ୍ଞା।
ଯାଅ।
ହେଲା ଆଜ୍ଞା, ତୁ ତ ମୋର ବଡ କଥାଟି।
ପ୍ରକାଶ।